ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଓଡ଼ିଶା ଉପରୁ ଟଳିଲା ବାତ୍ୟା ବିପଦ। ଆନ୍ଧ୍ରମୁହାଁ ହେଲା କ୍ୟାଣ୍ଟ। 27ରୁ ଉପକୂଳ ଓଡ଼ିଶାରେ ବର୍ଷା ପବନ ଆଶଙ୍କା, 29ରୁ କମିବ ପ୍ରଭାବ। 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 29 ଓ 30 ତାରିଖରେ ସରକାରୀ ଛୁଟି ବାତିଲ। ଆତଙ୍କିତ ହୋଇ ଅଧିକ ସାମଗ୍ରୀ ନ କିଣିବାକୁ ଖାଉଟିଙ୍କୁ ପରାମର୍ଶ। ପୁଣି ବସ୍ ଦୁର୍ଘଟଣା। ଅନୁଗୁଳରେ ପୋଲ ତଳକୁ ଖସିଲା ଜହ୍ନମାମୁ ବସ୍। 5 ମୃତ, ବହୁ ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ମାଲକାନଗିରି ଏନକାଉଣ୍ଟର, ଆଉ 3 ନକ୍ସଲଙ୍କ ମୃତଦେହ ଉଦ୍ଧାର। ଟପ୍ ମାଓ ନେତାଙ୍କ ମୃତ୍ୟୁ ପରେ ଚିନ୍ତାରେ ଲାଲ ବାହିନୀ। ଏଣେ ନବୀନଙ୍କ ସହ ରାଜନାଥଙ୍କ ଆଲୋଚନା। ସମ ହସ୍ପିଟାଲ କେଳେଙ୍କାରୀ, ବର୍ଜ୍ୟବସ୍ତୁ ପରିଚାଳନା କ୍ଷେତ୍ରରେ ବି ନିୟମ ଉଲ୍ଲଂଘନ ଅଭିଯୋଗ। ସେପଟେ 27କୁ ଘୁଞ୍ଚିଲା ମାଲିକ ମନୋଜ ନାୟକଙ୍କ ଜାମିନ ଶୁଣାଣି। ମାଲକାନଗିରି ଜେଇ ପ୍ରଭାବ ଭାଗୁଆଳି ଫେରାଇ ଦେବା ପରେ ଖୋର୍ଦ୍ଧା କମାଗୁରୁରେ ବୁଲୁଛନ୍ତି ମାଳ ମାଳ ଘୁଷୁରୀ। ଗାଁ ଲୋକ ମାଲିକ ମୁହାଁମୁହିଁ। ଏବଂ କୋଇଲା ରୟାଲିଟି ବୃଦ୍ଧି ପାଇଁ ଓଡ଼ିଶାର ଦାବିକୁ ମାନିଲାନି କେନ୍ଦ୍ର। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ କୋଇଲା ସଚିବ କହିଲେ, ରୟାଲିଟି ବଢ଼ିଲେ ମହଙ୍ଗା ହେବ ବିଜୁଳି। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଓଡ଼ିଶା ଉପରୁ ଟଳିଲା ବାତ୍ୟା ବିପଦ। ସାଇକ୍ଲୋନିକ୍ ଷ୍ଟର୍ମ କ୍ୟାଣ୍ଟ ଆନ୍ଧ୍ରମୁହାଁ ହେବା ପରେ ଆଶ୍ୱସ୍ତ ହୋଇଛନ୍ତି ରାଜ୍ୟବାସୀ। ତେବେ ଏହାର ପ୍ରଭାବରେ ଆସନ୍ତା 27 ଓ 28 ତାରିଖରେ ଉପକୂଳ ଓଡ଼ିଶାରେ ବର୍ଷା ସହ ଜୋରରେ ପବନ ବହିବାର ଆଶଙ୍କା ରହିଛି। ଏପଟେ ମୁଖ୍ୟମନ୍ତ୍ରୀ 14ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ପୃକ୍ତ ଜିଲ୍ଲାଗୁଡ଼ିକରେ 29 ଓ 30 ତାରିଖ ସରକାରୀ ଛୁଟିକୁ ବାତିଲ କରାଯାଇଛି।
ଆନ୍ଧ୍ର ମୁହାଁ ହେଲା ସାଇକ୍ଲୋନିକ୍ ଷ୍ଟର୍ମ କ୍ୟାଣ୍ଟ। ଓଡ଼ିଶା ଉପରୁ ଟଳିଲା ବାତ୍ୟା ବିପଦ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଡିପ୍ ଡିପ୍ରେସନ୍ ଆଜି ସକାଳେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଶେଷ ଖବର ସୁଦ୍ଧା କ୍ୟାଣ୍ଟ ଗୋପାଳପୁରଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 715 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଥିଲା। ଆସନ୍ତା 72 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଗତି କରିବ, ଅର୍ଥାତ୍ ଗଞ୍ଜାମ ଓ ଗଜପତି ଜିଲ୍ଲାଠାରୁ ଦୂରରେ ରହିବ। କ୍ୟାଣ୍ଟ ପ୍ରଭାବରେ ଆସନ୍ତା 27 ଓ 28 ତାରିଖରେ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର, ବେଳେବେଳେ 65 କିଲୋମିଟର ହୋଇପାରେ। 29 ତାରିଖରୁ ଏହାର ପ୍ରଭାବ କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବନ୍ଦରଗୁଡ଼ିକରେ ଏବେ 2 ନମ୍ବର ବିପଦ ସଂକେତ ଦିଆଯାଇଥିବା ବେଳେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି।
ବର୍ଷା ହେବ କୋଷ୍ଟାଲ ପାର୍ଟସରେ କିଛି ଜାଗାରେ, ଆଉ ୱିଣ୍ଡ ସ୍ପିଡ୍ 45ରୁ 55 କିଲୋମିଟର ପର ଆୱାର ହେଇପାରେ, ସମୟ 65 କିଲୋମିଟର ପର ଆୱାର ହେଇପାରେ। କିନ୍ତୁ 29 ତାରିଖ ଯେତେବେଳେ ବହୁତ ଦକ୍ଷିଣକୁ ପଳେଇଯିବ, ତାହେଲେ ଓଡ଼ିଶାର ପ୍ରଭାବ କମିଯିବ। 27, 28ରେ ଓଡ଼ିଶାର ପ୍ରଭାବ ପଡ଼ିବାର ସମ୍ଭାବନା ଅଧିକ ରହୁଛି।
ଏପଟେ ବାତ୍ୟା କ୍ୟାଣ୍ଟର ମୁକାବିଲା ଓ ବିପର୍ଯ୍ୟୟ ପରିଚାଳନା ନେଇ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ଉପକୂଳ ଓ ଏହା ସଂଲଗ୍ନ 14ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିବା ସହ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ପୃକ୍ତ ଜିଲ୍ଲାଗୁଡ଼ିକରେ 29 ଓ 30 ତାରିଖରେ ସରକାରୀ ଛୁଟିକୁ ବାତିଲ କରିଦିଆଯାଇଛି। ଏହି ସମୟରେ ସରକାରୀ ଅଧିକାରୀ ଓ କର୍ମଚାରୀମାନେ ଫିଲ୍ଡରେ ଉପସ୍ଥିତ ରହିବେ। ବର୍ଷା ଆଶଙ୍କା ଥିବାରୁ ଅମଳ ଧାନକୁ ସୁରକ୍ଷିତ ରଖିବା ପାଇଁ ପଦକ୍ଷେପ ନେବାକୁ କୁହାଯାଇଛି। ସେହିପରି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ସଜାଗ ଥିବା ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି।
ତେଣୁ ଚାଷୀମାନେ ଯେମିତି ଧାନ କାଟିକି ତାକୁ ବଣ୍ଡଲ କରି ଘୋଡ଼େଇକି ରଖିବେ, ଯେଉଁଟା ଆଗରୁ ମଧ୍ୟ ଦିଆହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟାକୁ ଆଜି ଦୋହରାଇଥିଲେ କି ସେଇଟା ଯେମିତି ତାଙ୍କର କ୍ଷୟକ୍ଷତି ନ ହୁଏ। ଦ୍ୱିତୀୟ ଭାବରେ ସବୁ ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଆକ୍ଟିଭେଟ୍ ରହିବ। 29, 30 ଏଇ ଯେଉଁ 2 ଦିନ ଛୁଟି ସମୟରେ ଏଇ ଜିଲ୍ଲାର ସବୁ ଅଫିସର ଷ୍ଟାଫ୍ ମାନେ ଆଲର୍ଟ ରହିବେ ଏରିଆରେ। But all the NDRF, ODRAF, fire services units will remain in alertness till the cyclone touches the coast, because we do not know, the cyclone may change its course at any point of time.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଓ ଦେବଯାନୀଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ପ୍ରତି ବାତ୍ୟା ବିପଦ ଟଳିଥିବାରୁ ଖାଉଟି ଆଶ୍ୱସ୍ତ। କାରଣ ବାତ୍ୟା ଆଶଙ୍କାରେ ଗତକାଲିଠାରୁ କିଛି ସ୍ଥାନରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଘଟିଥିବା ଅଭିଯୋଗ ହୋଇଥିଲା। ହେଲେ ବାତ୍ୟା ଆନ୍ଧ୍ରମୁହାଁ ହେବା ଖବର ପରେ ପୁଣି ସ୍ୱାଭାବିକ ହୋଇଛି ବଜାର ଦର। ସେପଟେ ରାଜ୍ୟରେ ଖାଦ୍ୟ ସାମଗ୍ରୀ ଯଥେଷ୍ଟ ପରିମାଣର ମହଜୁଦ ଅଛି। ଅଯଥା ବ୍ୟସ୍ତ ହୋଇ କିଣାକିଣି ନ କରିବାକୁ ସରକାର ଲୋକଙ୍କୁ ପରାମର୍ଶ ଦେଇଛନ୍ତି।
ରାଜଧାନୀର ସବୁଠାରୁ ବଡ଼ ଖାଉଟି ବଜାର 1 ନମ୍ବର ମାର୍କେଟ। ବାତ୍ୟା ଆଶଙ୍କାକୁ ନେଇ ଗତକାଲିଠାରୁ ହଲଚଲ ଆରମ୍ଭ ହୋଇଯାଇଥିଲା ଏହି ବଜାରରେ। ବାତ୍ୟା ଭୟରୁ ଫାଇଦା ନେବା ପାଇଁ ଅତ୍ୟାବଶ୍ୟକ ସାମଗ୍ରୀର ଦର ବି ବଢ଼ାଇଥିଲେ କିଛି ବ୍ୟବସାୟୀ। ବିଶେଷ କରି ଆଳୁ, ପନିପରିବା, ଚୁଡ଼ା ଭଳି ସାମଗ୍ରୀର ଦର ବଢ଼ିଥିଲା। କେବଳ ରାଜଧାନୀ ନୁହେଁ, ଉପକୂଳବର୍ତ୍ତୀ ଅନେକ ସ୍ଥାନରେ ଖାଦ୍ୟ ସାମଗ୍ରୀ ଦର ବଢ଼ୁଥିବା ନେଇ ଅଭିଯୋଗ ହୋଇଥିଲା।
ହେଲେ ଓଡ଼ିଶା ଉପରୁ ବିପଦ ଟଳିଥିବା ନେଇ ଖବର ପରେ ସ୍ଥିତି ସ୍ୱାଭାବିକ ହୋଇଛି।
ଡାଲି ଚାଉଳ ଉପରକୁ ତ ମୁଁ ଯାଇନି, କିନ୍ତୁ ପରିବା ଉପରେ ମୁଁ ଯାହା ଦେଖୁଛି 10, 15, 5 ଏମିତି ବଢ଼େଇଛନ୍ତି ସବୁ। ସମସ୍ତେ ପ୍ରାୟ ଗୋଟେ ନାଇଁ ବାତ୍ୟା ଆସୁଛି ବାତ୍ୟା ଆସୁଛି ବୋଲି କହିକି ଚଲେଇଛନ୍ତି ବାପା।
ସେପଟେ ବ୍ୟବସାୟୀ ମହାସଂଘ କହିଛି, ଲୋକେ ଅଯଥା ଭୟଭୀତ ହୋଇ ଅଧିକ କିଣାକିଣି କରିବାରୁ ଆଳୁ ଓ ପନିପରିବା ଦର ଉପରେ ଏହାର ପ୍ରଭାବ ପଡ଼ିଛି। ସରକାର ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସଂଘ କହିଛି। ସେପଟେ ଓଡ଼ିଶାର ବ୍ୟାବସାୟିକ ପେଣ୍ଠସ୍ଥଳୀ କଟକ ମାଲଗୋଦାମରେ ଯେଭଳି କଳାବଜାରୀ ନ ହୁଏ, ସେଥିପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ନଜର ରଖାଯାଇଛି।
ଗ୍ରାହକମାନଙ୍କର ଯେଉଁ ଡିମାଣ୍ଡ, ଯେଉଁ ପ୍ରକାର ଯେତେ ପଇସା ହଉ ଆମକୁ ଦେ, ଏଇ ଯେଉଁ ମାନସିକତା, ଏଇ ଯେଉଁ ନେଇକି ରଖିଦେବା, କିଲେ ଦରକାର 10 କିଲୋ ରଖିଦେବା, ଏଥିରେ ବ୍ୟବସାୟୀଙ୍କର ଦର ବୃଦ୍ଧି ପାଇବାରେ ଲାଗିଛି। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରିବି, ରାଜ୍ୟ ସରକାର ତୁରନ୍ତ ଆକୁ କଣ୍ଟ୍ରୋଲ କରିବା ପାଇଁ ଆଇନଗତ ପଦକ୍ଷେପ ନିଅନ୍ତୁ।
ପ୍ରଶାସନ ତରଫରୁ ମଧ୍ୟ ତାଙ୍କୁ ସଜାଗ କରିଦିଆହେଇଛି। ଯଦି ଏହି ସମୟରେ କେହି କିଛି ଭୁଲ ତ୍ରୁଟି କରନ୍ତି, ତାହେଲେ ଜିଲ୍ଲା ପ୍ରଶାସନ ତରଫରୁ ବିଧିବଦ୍ଧ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ।
ଅନ୍ୟପଟେ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ରାଜ୍ୟରେ ଖାଦ୍ୟ ସାମଗ୍ରୀ ଯଥେଷ୍ଟ ମାତ୍ରାରେ ମହଜୁଦ ଅଛି। ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ସେଭଳି ନଥିବାରୁ ଲୋକେ ଆତଙ୍କିତ ହୋଇ ଅଧିକ ସାମଗ୍ରୀ ମହଜୁଦ ରଖିବାର କୌଣସି କାରଣ ନାହିଁ।
We will activate our market intelligence to ensure that essential commodities are available. There is no artificial rise in the prices. କାରଣ ଲୋକମାନେ ଯଦି ଜବରଦସ୍ତି କିଣିବେ ଯାଇ ବିଭିନ୍ନ ସାମଗ୍ରୀ, ମୁଁ ଲୋକମାନଙ୍କୁ ଆଶ୍ୱସ୍ତି କରୁଛି କୌଣସି ଏସେନ୍ସିଆଲ କମୋଡିଟିଜ୍ ବର୍ତ୍ତମାନ ମହଜୁଦ କରିବାର ଆବଶ୍ୟକତା ନାହିଁ, କାରଣ ଏ ସାଇକ୍ଲୋନର ପ୍ରଭାବ ଆମ ରାଜ୍ୟ ପ୍ରତି ଏତେ ପଡ଼ିବ ନାହିଁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ ଓ ଶୁଭ୍ରକାନ୍ତଙ୍କ ସହ ନିରଞ୍ଜନ ରେଡ୍ଡି ଓ ଜଗଦୀଶ ଦାସ ଏବଂ କଟକରୁ କ୍ୟାମେରା ପର୍ସନ ଅମିୟାଂଶୁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଯିବା ଏକ ଦୁଃଖଦ ଖବରକୁ। ପୁଣି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅନୁଗୁଳ ତୁକୁଡ଼ାରେ ଯାତ୍ରୀବାହୀ ବସ୍ ଓଲଟି 5 ମୃତ, 25 ଆହତ। 18 ଆହତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ପୁଣି ବସ୍ ଯାତ୍ରା ହେଲା ଶେଷ ଯାତ୍ରା। ପୋଲ ଉପରୁ ଓଲଟି ପଡ଼ିଲା ଜହ୍ନମାମୁଁ। ତାପରର ଦୃଶ୍ୟ ଇଏ। ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ଦୁର୍ଘଟଣା। ନଜର ପକାଇବା ପୁରା ଘଟଣାକ୍ରମ ଉପରେ। ଅନୁଗୁଳରୁ ଆଠମଲ୍ଲିକ କନ୍ତପଡ଼ା ଯାଉଥିଲା ଯାତ୍ରୀବାହୀ ବସ୍ ଜହ୍ନମାମୁଁ। ଦିନ ପ୍ରାୟ 2:30ରେ 55 ନମ୍ବର ଜାତୀୟ ରାଜପଥ ତୁକୁଡ଼ା ନିକଟରେ ଏକ ବାଇକ୍କୁ ଧକ୍କା ଦେଲା ବସ୍। ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଲା। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହେଲା। ସ୍ଥାନୀୟ ଲୋକେ ତୁରନ୍ତ ଉଦ୍ଧାର କାମ ଆରମ୍ଭ କରିଥିଲେ। ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆହତଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ବି ବହନ କରିବେ ରାଜ୍ୟ ସରକାର।
ତାପରେ ଆମ୍ବୁଲାନ୍ସ ଆସିଲେ, ଆମର ସବୁ ତୁକୁଡ଼ା, ସୁରଙ୍ଗ ପାଖାପାଖି ସମସ୍ତ ଲୋକ ଆସିଛନ୍ତି, ସମସ୍ତେ ଉଦ୍ଧାର କରିଛନ୍ତି। ସମସ୍ତେ 30-40 ଜଣ ପାଖାପାଖି ଲୋକ ଥିଲେ।
ଆବାଜ ହେଲା। ଆବାଜ ହେଲା ପରେ ସାଙ୍ଗେ ସାଙ୍ଗେ ହୋଟେଲ ପିଲାକୁ ସମସ୍ତଙ୍କୁ କୁହାଗଲା ଯେ ଭାଇ, କ'ଣ ଗୋଟେ ବସ୍ ନା କ'ଣ ଗୋଟେ ଦୁର୍ଘଟଣା ଘଟିଛି। ସମସ୍ତେ ଆମେ ଦୌଡ଼ି ଆସିଲୁ। ଦୌଡ଼ି ଆସିକି ଅନେକ ଲୋକ ପୁରା ଗୁରୁତର, ଯାହାକି ଆମେ ଶୁଣିବାକୁ ପାଉଛୁ ମେଡ଼ିକାଲ ବହୁତ ସିରିୟସରେ ମଧ୍ୟ ବି ଅଛନ୍ତି।
ଅନୁଗୁଳ ଆରଟିଓକୁ ଗୋଟେ ରିପୋର୍ଟ ଆମେ ମାଗିଛୁ। ସେ ରିପୋର୍ଟ ଦେବେ କେଉଁ ପରିସ୍ଥିତିରେ ଦୁର୍ଘଟଣାଟି ହେଲା ଏବଂ ଯାତ୍ରୀ ଯେଉଁମାନେ ବସ୍ରେ ଯେଉଁମାନେ ଯାତ୍ରୀ ଥିଲେ ତାଙ୍କଠୁ ମଧ୍ୟ ଷ୍ଟେଟମେଣ୍ଟ ନିଆହେବ। ସାଇକେଲ ଆରୋହୀ କିମ୍ବା ମୋଟରସାଇକେଲ ଆରୋହୀ ସେମାନେ ମଧ୍ୟ ଠିକ୍ ଭାବରେ ସଚେତନ ହିସାବରେ ଯିବା କଥା। ସେମାନଙ୍କୁ ବଞ୍ଚିବାକୁ ଯାଇକି ଏଭଳି ଦୁର୍ଘଟଣାଟି ବାରମ୍ବାର ଘଟୁଛି।
ଦୁର୍ଘଟଣା ଖବର ପାଇ ଅନୁଗୁଳ ଏସ୍ପି ଓ ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ତେବେ ଉଦ୍ଧାର କାମ ବିଳମ୍ବରେ ଆରମ୍ଭ ହୋଇଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଦୁର୍ଘଟଣା ବେଳେ ବସ୍ରେ ପ୍ରାୟ 40 ଯାତ୍ରୀ ଥିଲେ। ଆହତମାନଙ୍କୁ ପ୍ରଥମେ ଅନୁଗୁଳ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଗୁରୁତର 25 ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଅନୁଗୁଳରେ ପୁରୁଣାକୋଟ ପାଖାପାଖି, ପୁରୁଣାକୋଟ ଯାଉଥିଲା, 2:30 ବଜେ ପାଖାପାଖି ଆକ୍ସିଡେଣ୍ଟଟା ହେଇଛି। ଗୋଟେ ମୋଟରସାଇକେଲ ସାଙ୍ଗରେ ବାଢ଼ି ହେଇଛି। ମୁଁ ବର୍ତ୍ତମାନ ସ୍ପଟରେ ଅଛି। ଆମେ ରେସ୍କ୍ୟୁ ଅପରେସନ କରିକି ସବୁଟା ପଠାଇଛୁ।
ସେ ବସ୍ ଯେଉଁ ଦୁର୍ଘଟଣା ହେଲା, ତାର ମୁଖ୍ୟ କାରଣ ହେଉଛି ଗୋଟେ ମୋଟରସାଇକେଲ ବାଲାକୁ ରକ୍ଷା କରିବା ପାଇଁ ସେ ବସ୍ଟି ପଡ଼ିଗଲା। ସେ ମୋଟରସାଇକେଲ ବାଲାର ମଧ୍ୟ ମୃତ୍ୟୁ ଘଟିଛି, କିନ୍ତୁ ସେ ମୋଟରସାଇକେଲ ସାମାନ୍ୟତଃ ଆଗକୁ ଆସିବା ଫଳରେ ଦୁର୍ଘଟଣା ଘଟିଲା। ଏବଂ ଯେଉଁ NH 55ରେ ଯେଉଁ ରାସ୍ତା ହେଇଛି, ସେ ଏତେ ସଂକୁଚିତ, ସେଥିରେ ଗୋଟିଏ ବସ୍ ମଧ୍ୟ ପାସ୍ କରିପାରିବନି, ଏଭଳି ଅବସ୍ଥା ହେଇଛି। ସେଟା NH ଘୋଷଣା ହେଲା ପରେ ସେଠି ମଧ୍ୟ ରାସ୍ତା ଚଉଡ଼ା କରାଯାଇନି।
2016ରେ ଇଏ ହେଉଛି ଆଉ ଏକ ବଡ଼ ଧରଣର ବସ୍ ଦୁର୍ଘଟଣା। ଏପ୍ରିଲ 17ରେ ଗଇଲୋ ଘାଟିରେ ବସ୍ ଓଲଟି 27 ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିଭଳି ସେପ୍ଟେମ୍ବର 9 ତାରିଖରେ ଆଠମଲ୍ଲିକର ମାଣିତ୍ରୀରେ ଯାତ୍ରୀବାହୀ ବସ୍ ପୋଲ ଉପରୁ ଖସିପଡ଼ିବାରୁ 19 ଜଣଙ୍କର ଜୀବନ ଯାଇଥିଲା। ସେହିଭଳି ଢେଙ୍କାନାଳ ଭୁବନରେ ବସ୍ରେ 11 କେଭି ତାର ଲାଗି 6 ଜଣଙ୍କର ମୃତ୍ୟୁ ହୋଇଥିଲା। ଅନୁଗୁଳରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିରଜା ଦାସଙ୍କ ସହିତ ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ମାଲକାନଗିରିର ଏନକାଉଣ୍ଟର ଘଟଣାରେ ଆଉ 3 ମାଓବାଦୀଙ୍କ ମୃତଦେହ ଉଦ୍ଧାର। ଏଥିସହିତ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 27ରେ। ବିଚ୍ଛିନ୍ନାଞ୍ଚଳରେ ଏବେ ବି କମ୍ବିଂ ଅପରେସନ ଚାଲିଥିବା ବେଳେ ସେପଟେ ଫାୟାରିଂରେ କିଛି ଟପ୍ ମାଓ ନେତାଙ୍କ ମୃତ୍ୟୁ ସିପିଆଇ ମାଓବାଦୀ ସେଣ୍ଟ୍ରାଲ କମିଟିର ଚିନ୍ତା ବଢ଼ାଇଛି। ଏହି ଘଟଣା ସମ୍ପର୍କରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ସହ ଫୋନ୍ରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ମିଶନ ରାମକୃଷ୍ଣ ଓରଫ ଆରକେ, ଟପ୍ ମାଓ ନେତା ଆରକେ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଭିନ୍ନ ମାଓ ହିଂସାର ଇଏ ହେଉଛି ମାଷ୍ଟର ମାଇଣ୍ଡ। ଅନେକ ଥର ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଖସି ଯାଇଥିବା ଆରକେ ଗତକାଲିର ଏନକାଉଣ୍ଟରରେ ବି ଖସି ପଳାଇଛି। ଆରକେ ସହିତ ଅନ୍ୟ ମାଓ କ୍ୟାଡରଙ୍କୁ ଧରିବା ପାଇଁ ବିଚ୍ଛିନ୍ନାଞ୍ଚଳରେ ଜୋରଦାର କମ୍ବିଂ ଚଳାଇଛନ୍ତି ଓଡ଼ିଶା ଓ ଆନ୍ଧ୍ର ପୁଲିସ। ଏହା ଭିତରେ ଆଉ 3 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଏଥିସହିତ ଏନକାଉଣ୍ଟରରେ ମୃତ୍ୟୁ ସଂଖ୍ୟା 27କୁ ବୃଦ୍ଧି ପାଇଛି। ଗତକାଲି ଗୁଳି ବିନିମୟରେ ପ୍ରାଣ ହରାଇଥିବା 24 ମାଓବାଦୀଙ୍କ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ସେପଟେ ନକ୍ସଲ ମୁକାବିଲା ନେଇ ଟେଲିଫୋନରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ।
जितना हमको लग रहा है कि स्टेट कमेटी मेंबर दया और स्टेट कमेटी मेंबर गणेश का डेड बॉडी है और कुछ कैडर्स का है। बाकी लोग का आइडेंटिफिकेशन नहीं हो रहा है। We need to do a postmortem under model postmortem rule. There will be a team of doctors and we need to preserve the bodies.
जो बॉडी आइडेंटिफाई हो गई उनके रिलेटिव्स को इन्फॉर्मेशन दे दी गई है यहाँ से और थ्रू न्यूज़पेपर ऑल्सो दे दी गई है। वो लोग आके बॉडी क्लेम करेंगे तो बॉडी दे दी जाएगी। अभी हमारी पार्टीज उसी एरिया में है, वापस आ रही हैं।
ସେପଟେ ସିପିଆଇ ମାଓବାଦୀ ସେଣ୍ଟ୍ରାଲ କମିଟିକୁ ଶକ୍ତ ଧକ୍କା ଲାଗିଛି ମାଓ ନେତା ଦୟା ଓ ରାମକୃଷ୍ଣର ପୁଅ ମୁନ୍ନାର ମୃତ୍ୟୁ। ଦୟା ସିପିଆଇ ମାଓବାଦୀ କୋରାପୁଟ ଡିଭିଜନର ମୁଖ୍ୟ ଥିଲା। ତାର ଅପରେସନ ଏରିଆ ଥିଲା କୋରାପୁଟର ନାରାୟଣପାଟଣା ଅଞ୍ଚଳ। ଆରକେ ସହ ମିଶି ସେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ମାଓ ତାଣ୍ଡବର ତିଆରି କରୁଥିଲା ବ୍ଲୁ ପ୍ରିଣ୍ଟ। ତେବେ ବଡ଼ ପ୍ରଶ୍ନ ହେଉଛି, ବିଚ୍ଛିନ୍ନାଞ୍ଚଳର ଜଙ୍ଗଲରେ ଟପ୍ ମାଓ ନେତାଙ୍କ ସହ ଏତେ ସଂଖ୍ୟାରେ କ୍ୟାଡର ମାଓବାଦୀ ଏକାଠି ହୋଇଥିଲେ କାହିଁକି? ସେମାନଙ୍କ ପାଖରୁ AK-47 ସହ ଅନ୍ୟ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବି ମିଳିଛି, ଯାହା ଜଣାପଡୁଛି ବଡ଼ ଧରଣର ହମଲା ଚକ୍କରରେ ଥିଲେ ଲାଲ ବାହିନୀ।
ଏତେ ସଂଖ୍ୟାରେ ଥିଲେ, ସେଥିରେ ମହିଳା ଥିଲେ, ନେତା ଥିଲେ, ଏମାନେ ସମସ୍ତେ ବସି ତ ଆଉ କ'ଣ ଭାଗବତ ପଢ଼ୁନଥିଲେ? ଏମାନେ ସବୁ ଥିଲେ, ଗୋଟେ କ'ଣ ଚକ୍ରାନ୍ତ କରୁଥିଲେ। ଏତେ ସଂଖ୍ୟାରେ ମାଓବାଦୀ ଗୋଟେ ସ୍ଥାନରେ ଠୁଳ ହେବା, ଯେଉଁଟା ତାଙ୍କ ପାଇଁ ନିରାପଦ, ଠୁଳ ହେଇକିରି ମନ୍ତ୍ରଣା କରିବା, ଏଥିରୁ ଯାହା ଓଡ଼ିଶା ପ୍ରତି ବିପଦ ଥିଲା, ଆନ୍ଧ୍ର ପ୍ରତି ଥିଲା, ଛତିଶଗଡ଼ ପ୍ରତି ଥିଲା।
ତେବେ ଏତେ ବଡ଼ ଏନକାଉଣ୍ଟର ପରେ ଏବେ ରକ୍ତମୁଖା ଲାଲ ବାହିନୀ। କୌଣସି ମୁହୂର୍ତ୍ତରେ ବି କିଛି ବଡ଼ ଧରଣର ଅଘଟଣ ଘଟାଇ ପାରନ୍ତି ମାଓବାଦୀ, ଯାହାକୁ ନେଇ ଏବେ ସଜାଗ ସୁରକ୍ଷାକର୍ମୀ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଗତକାଲି ମାଲକାନଗିରି ବିଚ୍ଛିନ୍ନାଞ୍ଚଳର ବେଞ୍ଜିଂ ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀ ହୋଇଥିଲେ ମୁହାଁମୁହିଁ। ବେଶ କିଛି ସମୟ ଧରି ଉଭୟ ପକ୍ଷରୁ ଚାଲିଥିଲା ଗୁଳି ବିନିମୟ। ଇଏ ହେଉଛି ବେଞ୍ଜିଂ ଜଙ୍ଗଲର ଦୃଶ୍ୟ, ଯେଉଁଠି ଚାଲିଥିଲା ମାଓ କ୍ୟାମ୍ପ। ଏନକାଉଣ୍ଟର ପରେ ଏଣେ ତେଣେ ପଡ଼ିଛି ମାଓବାଦୀଙ୍କ କିଟ୍ ବ୍ୟାଗ୍, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଏବେ ଦେଖିପାରୁଛନ୍ତି ଓଟିଭି ସ୍କ୍ରିନ୍ରେ। ଥୁଆ ହୋଇଛି ବନ୍ଧୁକ ଓ ଅସ୍ତ୍ରଶସ୍ତ୍ର, ମାଓବାଦୀଙ୍କ ମୃତଦେହ ବି ରହିଛି। ଏନକାଉଣ୍ଟର ବେଳେ ପ୍ରାୟ 50 ମାଓବାଦୀ ଉପସ୍ଥିତ ଥିଲେ। ବଡ଼ ଧରଣର ହମଲା ପାଇଁ ଏମାନେ ଯୋଜନା ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଏକ୍ସକ୍ଲୁସିଭଲି ଭିଜୁଆଲ ଆପଣ ଏବେ ଦେଖିପାରୁଛନ୍ତି ଓଟିଭିରେ। 27 ତାରିଖକୁ ଘୁଞ୍ଚିଲା ସମ୍ ହସ୍ପିଟାଲ ମାଲିକ ମନୋଜ ନାୟକଙ୍କ ଜାମିନ ଆବେଦନର ଶୁଣାଣି। ପୋଲିସ ଆଜି କେସ୍ ଡାଏରୀ ଦାଖଲ କରିନଥିବାରୁ କୋର୍ଟ ଶୁଣାଣିକୁ ଘୁଞ୍ଚାଇ ଦେଇଛନ୍ତି। ଏଥିସହ ଆସନ୍ତା 27 ତାରିଖ ଭିତରେ କେସ୍ ଡାଏରୀ ଓ ପୋଷ୍ଟମର୍ଟମ ରିପୋର୍ଟ ଦାଖଲ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଶୁଣାଣି ବେଳେ ଅଗ୍ନିକାଣ୍ଡ ମାମଲାରେ ପୋଲିସ ପକ୍ଷରୁ ଲଗାଯାଇଥିବା 304 ଦଫାକୁ 304 ଏକୁ ପରିବର୍ତ୍ତନ କରାଯିବା ଲାଗି ସମ୍ ପକ୍ଷରୁ ଅନୁରୋଧ କରାଯାଇଥିଲା। ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ମାମଲାରେ ମାଲିକ ମନୋଜ ନାୟକଙ୍କ ସହ ଏଯାଏଁ 5 ଜଣଙ୍କୁ ଗିରଫ କରାଯାଇଛି। ଗତକାଲି ସୋଆ ୟୁନିଭର୍ସିଟି ଭିସିକୁ ଅଗ୍ନିକାଣ୍ଡ ନେଇ କମିଶନରେଟ୍ ପୋଲିସ ପଚରାଉଚରା କରିଥିବା ବେଳେ ଗଭର୍ଣ୍ଣିଂ ବଡିର ଅନ୍ୟ ସଦସ୍ୟଙ୍କୁ ମଧ୍ୟ ପଚରାଉଚରା କରାଯିବାର ସମ୍ଭାବନା ରହିଛି। ସେହିପରି ସୋଆ ୟୁନିଭର୍ସିଟିର ଅନ୍ୟତମ ଟ୍ରଷ୍ଟି ତଥା ମନୋଜଙ୍କ ପତ୍ନୀ ଶାଶ୍ୱତୀ ଦାସଙ୍କୁ ଖୁବ୍ ଶୀଘ୍ର ପଚରାଉଚରା ପାଇଁ ସମନ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ସାମ୍ନାକୁ ଆସୁଛି ସମ୍ ହସ୍ପିଟାଲର ଗୋଟିଏ ପରେ ଗୋଟିଏ କେଳେଙ୍କାରୀ। କେବଳ ଏନ୍ଓସି କିମ୍ବା ସରକାରୀ ନଥିପତ୍ରରେ ଭୁଲ ନୁହେଁ, ବର୍ଜ୍ୟବସ୍ତୁ ପରିଚାଳନାରେ ମଧ୍ୟ ସମ୍ ହସ୍ପିଟାଲ କର୍ତ୍ତୃପକ୍ଷ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ହସ୍ପିଟାଲରୁ ବାହାରୁଥିବା ବିଭିନ୍ନ ମାନବୀୟ ଅବଶେଷାଙ୍ଗ ଓ ଯାବତୀୟ ବର୍ଜ୍ୟବସ୍ତୁ ବିନା ଟ୍ରିଟମେଣ୍ଟରେ ଜନବସତିକୁ ଛାଡ଼ି ଦିଆଯାଉଛି। ଏହାର ଫଳ ଭୋଗୁଛନ୍ତି ଆଖପାଖ ଗାଁ ଲୋକେ।
ଡ୍ରେନ୍ରେ କୁଢ଼ କୁଢ଼ ଆବର୍ଜନା, ଅଧିକାଂଶ ହସ୍ପିଟାଲର ବର୍ଜ୍ୟବସ୍ତୁ, ସିରିଞ୍ଜ ଠାରୁ ଆରମ୍ଭ କରି ଗଜ କପଡ଼ା, ଛୁଞ୍ଚି ପର୍ଯ୍ୟନ୍ତ ସବୁକିଛି ପଡ଼ିଛି ଖୋଲା ଆକାଶ ତଳେ ଯାଇଥିବା ଖୋଲା ଡ୍ରେନ୍ରେ। ଏହାଦ୍ୱାରା କେବଳ ଡ୍ରେନ୍ ଜାମ୍ ହେଉନାହିଁ, ପରିବେଶ ଅତିମାତ୍ରାରେ ପ୍ରଦୂଷିତ ବି ହେଉଛି।
କେବଳ ଅଗ୍ନି ନିର୍ବାପନ ବ୍ୟବସ୍ଥାର ଖିଲାପ ନୁହେଁ, ମେଡିକାଲ ବର୍ଜ୍ୟବସ୍ତୁ ପରିଚାଳନାରେ ବି ନିୟମର ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି ସମ୍ ହସ୍ପିଟାଲ କର୍ତ୍ତୃପକ୍ଷ। ବର୍ଜ୍ୟବସ୍ତୁର କୌଣସି ଟ୍ରିଟମେଣ୍ଟ ନକରି ସିଧାସଳଖ ଭାବରେ ତାକୁ ଏହି ପ୍ରାକୃତିକ ନାଳକୁ ଛଡ଼ାଯାଉଥିବା ଅଭିଯୋଗ କରିଛନ୍ତି ଲୋକେ।
ବର୍ଷା ହେଲେ ଅବସ୍ଥା ଏପରି ହେଉଛି ଯେ ଏହି ଅଞ୍ଚଳରେ ରହିବା ମୁସ୍କିଲ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ମେଡିକାଲ ୱେଷ୍ଟ ପାଣି ମିଶିବା ଦ୍ୱାରା ପ୍ରାକୃତିକ ନାଳର ପାଣି ମଧ୍ୟ ପ୍ରଦୂଷିତ ହେଉଛି। ଫଳରେ ଆଖପାଖ ନୂଆଗାଁ, ମଳିପଡ଼ା, ସାମପୁର, ସିଜୁପୁଟ, ନାରଗଦା, ତମାଣ୍ଡ ପ୍ରଭୃତି ଗାଁର ଚାଷୀମାନେ ନାହିଁ ନଥିବା ଅସୁବିଧାର ବି ସମ୍ମୁଖୀନ ହେଉଛନ୍ତି। ସେମାନେ ବିଭିନ୍ନ ଚର୍ମ ରୋଗର ସମ୍ମୁଖୀନ ହେଉଛନ୍ତି।
ବର୍ଷା ଟିକେ ହେଇଗଲେ ଡ୍ରେନ୍ରେ ପ୍ରଚୁର ପାଣି ଆସୁଛି, ଦୁର୍ଗନ୍ଧ ପାଣି ବିଭିନ୍ନ ପ୍ରକାର, ଇଭିନ୍ ଛିଣ୍ଡା ମଇଳା ମାଂସ ବି ଆସୁଛି, ତା ଦେହରେ ସିରିଞ୍ଜ ଆସୁଛି, ଗଜ କପଡ଼ା ଆସୁଛି, ମାନେ ଦୁର୍ଗନ୍ଧ ସାଂଘାତିକ ହେଉଛି। ଯାହାର ତ ନିଆଁରେ ମଲେ ମଲେ, ଆଉ କିଛି ଦିନ ପରେ ଚର୍ମ ରୋଗ ଏଠି ବ୍ୟାପିବାର ଆଶଙ୍କା ଅଛି।
ଆଗରୁ ତ ଭଲ ପାଣି ଯାଉଥିଲା, ଏଇ ଯେଉଁ ପାଣି ମଇଳା ପାଣି ପଶିଲା, ସମ ପାଣି, ଆଉ ତ ଇଚ୍ଛା ହେଉନି ଆଜ୍ଞା ପାଦ ପକେଇବାକୁ। ଆଉ ଅସୁବିଧା କ'ଣ, ଆଉ ତ ବିଲକୁ ଯିବାକୁ ଇଚ୍ଛା ହେଉନି, ଆଉ ସେ ପାଣି ପୁରା ଘା ହେଇଯାଉଛି ଗୋଡ଼।
ଦୀର୍ଘ ବର୍ଷ ଧରି ସମ୍ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଏଭଳି ମନୋମୁଖୀ କାରବାର ସମ୍ପର୍କରେ ପ୍ରଶାସନକୁ ଅବଗତ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ବିଧିବଦ୍ଧ ଭାବେ ଅଭିଯୋଗ ଆସିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପରିବେଶ ନିୟନ୍ତ୍ରଣ ବୋର୍ଡର ବୈଜ୍ଞାନିକ କହିଛନ୍ତି।
ଯଦି ଅନଟ୍ରିଟେଡ୍ ବାୟୋମେଡିକାଲ ୱେଷ୍ଟଟା ରହିଲା, ଯଦି ବର୍ଷା ହେଲା, naturally it will pollute the ground water pollution ବି ହେବ। ସପୋଜ ବାଇ ଆକ୍ସିଡେଣ୍ଟାଲି ଫାୟାର ଯଦି ଲାଗିଗଲା, ତ କ୍ୟାଥେଟର୍ସ, ଟ୍ୟୁବିଙ୍ଗସ୍, ପ୍ଲାଷ୍ଟିକ୍ ମ୍ୟାଟର ସେସବୁ ଯେଉଁଗୁଡ଼ା ରହୁଛି, ଏୟାର ପଲ୍ୟୁସନକୁ ଆଫେକ୍ଟ, ନ୍ୟାଚୁରାଲି ଏୟାରକୁ ପଲ୍ୟୁଟ୍ କରିବ। ଆଉ ଯଦି ସେମିତି କିଛି କମ୍ପ୍ଲେନ୍ ଆସିବ, ନ୍ୟାଚୁରାଲି ଆମେ ତା ପ୍ରତି ଆକ୍ସନ୍ ନେବୁ।
ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କିତ ତଥ୍ୟ ପାଇଁ ଆମେ ସମ୍ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ କ୍ୟାମେରା ସମ୍ମୁଖରେ କୌଣସି ତଥ୍ୟ ଦେବାକୁ ହସ୍ପିଟାଲ କର୍ତ୍ତୃପକ୍ଷ ମନା କରିଦେଇଛନ୍ତି। ଏଭଳି ପରିସ୍ଥିତିରେ ବର୍ଜ୍ୟବସ୍ତୁ ସମସ୍ୟାକୁ ନେଇ ଆଖପାଖ 5 ଖଣ୍ଡ ଗାଁର ଲୋକଙ୍କର ସମସ୍ୟା କେବେ ସମାଧାନ ହେବ, ତାହା ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ବ୍ୟବସ୍ଥାଗତ ତ୍ରୁଟିରୁ ହିଁ ତିଆରି ହୋଇଥିଲା ସମ୍ ହସ୍ପିଟାଲରେ ମୃତ୍ୟୁର ଯନ୍ତା। ଅଗ୍ନିଶମ ଓ ସ୍ୱାସ୍ଥ୍ୟ ବିଭାଗର ଅବହେଳା, ଅପାରଗତା ଓ ବ୍ୟବସ୍ଥାଗତ ତ୍ରୁଟିକୁ ନେଇ ଗତ 2 ଦିନରେ ଆମେ ଦେଖାଇଥିଲୁ ଦୁଇଟି ରିପୋର୍ଟ। ଅଗ୍ନିଶମ ଓ ସ୍ୱାସ୍ଥ୍ୟ ବିଭାଗ ଉଭୟ ନିଜ ଦାୟିତ୍ୱ ନ ତୁଲାଇ ଦୀର୍ଘ ବର୍ଷ ହେବ ଶୋଇ ରହିଥିବା ବେଳେ ଏବେ ହଠାତ୍ ଜାଗି ଉଠିଛନ୍ତି। ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଜିଲ୍ଲାପାଳମାନଙ୍କୁ ଘନ ଘନ ଚିଠି ଲେଖୁଛନ୍ତି। ଆଉ ଅଗ୍ନିଶମ ବିଭାଗ ଏବେ ହଠାତ୍ ସଚେତନତା ପାଇଁ କସରତ ଆରମ୍ଭ କରିଛି।
ଟ୍ରାଜେଡି ପରେ ତତ୍ପରତା, ସତେ ଯେମିତି ଅଗ୍ନିଶମ ଓ ସ୍ୱାସ୍ଥ୍ୟ ବିଭାଗର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଛି। ସମ୍ବଲପୁରର ଏ ଚିତ୍ର ଦେଖନ୍ତୁ। ଉଭୟ ସ୍ୱାସ୍ଥ୍ୟ ବିଭାଗ ଓ ଅଗ୍ନିଶମ ବିଭାଗର ଅଫିସର ଏଠି ଏକାଠି ହୋଇ କସରତ କରୁଛନ୍ତି। ହସ୍ପିଟାଲରେ ନିଆଁ ଲାଗିଲେ କେମିତି ନିୟନ୍ତ୍ରଣ କରାଯିବ ତାର କଳା ଶିଖୁଛନ୍ତି। ସମ୍ ଟ୍ରାଜେଡି ପରେ ଭୁବନେଶ୍ୱରରେ ବି ଏପରି ଏକ୍ସରସାଇଜ କରିଥିଲା ଅଗ୍ନିଶମ ବିଭାଗ। ବରିଷ୍ଠ ଅଧିକାରୀ ଘନ ଘନ ବୈଠକ ବି କରିଥିଲେ। ପ୍ରଶ୍ନ ଉଠୁଛି, ସମରେ ନିଆଁ ଲାଗି 27 ଲୋକଙ୍କ ଜୀବନ ଯିବା ପରେ ଅଗ୍ନିଶମ ବିଭାଗର ନିଦ କାହିଁକି ଭାଙ୍ଗିଲା? ନିଜ ମୁଣ୍ଡରୁ ସବୁ ଦୋଷ ଖସାଇ ହାତ ଟେକି ଦେଉଥିବା ଏହି ବିଭାଗର ଅଧିକାରୀମାନେ ପୂର୍ବରୁ କ'ଣ ଏମିତି ଏକ୍ସରସାଇଜ କରୁଥିଲେ? ଏବେ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା ଉପରେ ନଜର ପକାନ୍ତୁ। ଭଦ୍ରକର ଶୁଭମ ହେଲ୍ଥ କେୟାର ଓ research centre fire safety guideline ପାଳନ କରୁନଥିବା ଅଭିଯୋଗର ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ। ତଦନ୍ତ କରି କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା ତାହା 15 ଦିନ ଭିତରେ ଜଣାଇବାକୁ କୁହାଯାଇଛି। ଏହା ପୂର୍ବରୁ 20 ଓ 21 ତାରିଖ 2 ଦିନରେ ସବୁ ଆରଡିସି ଓ ଜିଲ୍ଲାପାଳଙ୍କୁ 2ଟି ଚିଠି ଲେଖି ହସ୍ପିଟାଲରେ ଫାୟାର ସେଫ୍ଟି ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସ୍ୱାସ୍ଥ୍ୟ ସଚିବ। ସମ୍ ଘଟଣାର ପୁନରାବୃତ୍ତି ଯେମିତି ନ ହେବ ସେ ନେଇ ପଦକ୍ଷେପ ନେବାକୁ ବି କହିଥିଲେ। ଏବେ ପ୍ରଶ୍ନ ଉଠୁଛି, ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ଶୋଇଥିଲା କାହିଁକି? ସିଏଜି ବିଭାଗର ଏ ଦୋଷ ତ୍ରୁଟିକୁ ପଦାକୁ ଆଣିଥିଲେ ବି କାହିଁକି ଚୁପ୍ ବସିଥିଲା ସ୍ୱାସ୍ଥ୍ୟ ବିଭାଗ? ଅଗ୍ନିଶମ ଓ ସ୍ୱାସ୍ଥ୍ୟ ବିଭାଗର ଏ ତ୍ରୁଟିକୁ ନେଇ ବିରୋଧୀ ଖଡ଼ଗହସ୍ତ।
ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଡିଏମ୍ଇଟିକୁ ତ ଏପର୍ଯ୍ୟନ୍ତ ପ୍ରଶ୍ନ କରାଗଲା ନାହିଁ। ଯାହାଙ୍କ ଇଙ୍ଗିତରେ ଏସବୁ କଥା ଚାଲିଥିଲା ତାଙ୍କୁ ଏପର୍ଯ୍ୟନ୍ତ ପ୍ରଶ୍ନ କରାଗଲା ନାହିଁ। ସ୍ୱାସ୍ଥ୍ୟ ବିଭାଗର ଖାଲି ମନ୍ତ୍ରୀକୁ ବିଦା କରିଦେଇ ରହିଲେ, ସ୍ୱାସ୍ଥ୍ୟ ସଚିବଙ୍କ ଉପରେ କିଛି ଆକ୍ସନ୍ ହେଲା ନାହିଁ, କୌଣସି ଜିଲ୍ଲାପାଳଙ୍କ ଉପରେ ହେଲା ନାହିଁ, ସିଡିଏମ୍ଓଙ୍କ ଉପରେ ହେଲା ନାହିଁ, କାହା ଉପରେ ଆକ୍ସନ୍ ହେଲା ନାହିଁ।
ଯେତେବେଳେ ଘଟଣା ଗୋଟେ ଘଟିଯାଏ, ସେତେବେଳେ ସରକାର ତତ୍ପର ହେଇକି ଉଠନ୍ତି। ଏଇଥିପାଇଁ ଯାଇ ସେ ବିଭାଗର ସଚିବମାନେ ଯଦି ଠିକ୍ ଭାବରେ କାମ କରିବେ ତାହେଲେ ଏତେ ଅସୁବିଧା ହେବନି। ଯେହେତୁ ସେ ବିଭାଗର ସଚିବମାନେ କୌଣସି ପ୍ରକାର କାମ କରୁନାହାନ୍ତି, ସ୍ୱାସ୍ଥ୍ୟ ବିଭାଗର ସେକ୍ରେଟାରୀଙ୍କ ନୈତିକତା ନଥିଲା, କ'ଣ ପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବନି? ଏଥିପାଇଁ କ'ଣ ସେ ଦାୟୀ ନୁହନ୍ତି?
ବିରୋଧୀ ତ କହିବା ପାଇଁ ପ୍ରତ୍ୟେକ କଥା କହୁଛନ୍ତି। ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ହେବାରେ ଯେଉଁଠି ଯେଉଁଠି ଲାପ୍ସେସ୍ ଅଛି ତାକୁ ସରକାରଙ୍କ ନଜରକୁ ବର୍ତ୍ତମାନ ଆସିସାରିଛି। ତେଣୁ ଭବିଷ୍ୟତରେ ଏ ଘଟଣା କିପରି ନ ଘଟିବ ସେଥିପାଇଁ ସରକାର ସମ୍ପୂର୍ଣ୍ଣ ତତ୍ପର ଅଛନ୍ତି। ପ୍ରକୃତ ଆଉ କିଏ କିଏ ସବୁ ଦାୟୀ, କ'ଣ ପାଇଁ ଏ ଘଟଣା ଘଟିଲା ଏବଂ ଆକର୍ଡିଂଲି ଠିକ୍ ସମୟରେ ଠିକ୍ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ।
ହସ୍ପିଟାଲରେ ଫାୟାର ସେଫ୍ଟି ନେଇ ପୂର୍ବରୁ ସିଏଜି ସରକାରଙ୍କୁ ତାଗିଦ କରିଥିଲେ ବି ବେଧଡ଼କ ଥିଲେ ଉଭୟ ସ୍ୱାସ୍ଥ୍ୟ ଓ ଅଗ୍ନିଶମ ବିଭାଗ। ଏବେ ଏହି ଦୁଇ ବିଭାଗ କରୁଥିବା ଏକ୍ସରସାଇଜ ଯଦି ପୂର୍ବରୁ ହୋଇଥାନ୍ତା, ତେବେ ବୋଧହୁଏ ସମର ନିଆଁ 27 ଲୋକଙ୍କ ଜୀବନ ନେଇନଥାନ୍ତା। ଭଦ୍ରକରୁ ତପନ ସ୍ୱାଇଁ ଓ ସମ୍ବଲପୁର ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବରକୁ, ଖୋର୍ଦ୍ଧା ଜିଲ୍ଲା କମାଗୁରୁରେ ବୁଲୁଛନ୍ତି ଶହ ଶହ ଘୁଷୁରୀ। ଜାପାନୀ ଜ୍ୱର ଭୟରେ ବିଭିନ୍ନ ଜିଲ୍ଲାରୁ ଘୁଷୁରୀ ତଡ଼ିପାର ପରେ ଏଠି ଠୁଳ ହୋଇଛନ୍ତି ଏହି ମାରାତ୍ମକ ଏନସେଫାଲାଇଟିସ୍ ବାହକ ପଶୁ, ଯାହାକୁ ନେଇ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି ଘୁଷୁରୀ ମାଲିକ ଓ ସ୍ଥାନୀୟ ଲୋକେ।
ଜଳାଶୟରୁ ଜନବସତି, ଚାଷ ଜମିରୁ ଖୋଲା ପଡ଼ିଆ, ସବୁଠି ନିର୍ବିଘ୍ନରେ ବୁଲୁଛନ୍ତି ଶହ ଶହ ଘୁଷୁରୀ। ଏ ଦୃଶ୍ୟ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କମାଗୁରୁ ଅଞ୍ଚଳର। ଜାପାନୀ ଜ୍ୱର ଆତଙ୍କ ପରେ ଏବେ ଘୁଷୁରୀ ମାଲିକଙ୍କୁ ଭାଗୁଆଳିମାନେ ଘୁଷୁରୀ ଫେରାଇ ଦେଉଛନ୍ତି। ଫଳରେ ପଲ ପଲ ହୋଇ ବୁଲୁଛନ୍ତି ଘୁଷୁରୀ, ଯାହାକୁ ନେଇ ଆଖପାଖ ଗାଁ ଲୋକେ ଏବେ ଚିନ୍ତାରେ। ସ୍ଥିତି ଏଭଳି ହୋଇଛି ଯେ ଘୁଷୁରୀ ନ ହଟାଇଲେ ମାଲିକ ଓ ଗାଁ ଲୋକେ ମୁହାଁମୁହିଁ ହେବାର ଆଶଙ୍କା ସୃଷ୍ଟି ହୋଇଛି।
ଯେହେତୁ ଏଇଟା ଘୁଷୁରୀମାନେ ଗାଁର ନିକଟରେ ଅଛନ୍ତି, ନିହାତି ଭାବରେ ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ପିଲାମାନଙ୍କ ପ୍ରତି ନିଶ୍ଚିତ ଭାବରେ କ୍ଷତି ହେବାର ସମ୍ଭାବନା ରହିଥିବାରୁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ସବୁଆଡ଼େ ଯାଇଛୁ, ଦରଖାସ୍ତ ଦେଇଛୁ, ସରପଞ୍ଚ ବାବୁ କି ଏଠି ଆମ ସରପଞ୍ଚ ବାବୁ କି କହିଛୁ, କିଛି ବୁଝାବୁଝି ଉପରେ ଯଦି ନେବେ ଯଦି ଭଲ କଥା, ନାଇଁ ଯଦି ଆମକୁ ଆଉ କିଛି ସେ ଯଦି ଆକ୍ରମଣ କରିବାକୁ ଚାହିଁବେ ତାହେଲେ ଆମେ ବି ଆକ୍ରମଣ କରିପାରିବୁ।
ଗୋଟିଏ ପଟେ ଗାଁ ଲୋକଙ୍କୁ ଜାପାନୀ ଜ୍ୱର ଆତଙ୍କ, ଅନ୍ୟପଟେ ଘୁଷୁରୀ ମାଲିକଙ୍କ ସୁରକ୍ଷା ଚିନ୍ତା। ଉଭୟ ପକ୍ଷ ଜିଲ୍ଲା ପ୍ରଶାସନ ନିକଟରେ ଫେରାଦ ହେବା ପରେ ସ୍ଥିତି ପରଖିଛନ୍ତି ଭେଟେନାରୀ ଡାକ୍ତର ଓ ପ୍ରଶାସନିକ ଅଧିକାରୀ। ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ଜନବସତି ନିକଟରୁ 3 କିଲୋମିଟର ଦୂରରେ ଘୁଷୁରୀ ରଖିବାକୁ ପରାମର୍ଶ ଦିଆଯାଇଛି। ଘୁଷୁରୀ ମାଲିକମାନେ ନିଜେ ଏନକ୍ଲୋଜର ବ୍ୟବସ୍ଥା କରିଥିଲେ ମଧ୍ୟ ତାହା ପର୍ଯ୍ୟାପ୍ତ ହୋଇନାହିଁ। ପ୍ରଶାସନିକ ବ୍ୟବସ୍ଥା ଅନୁସାରେ ଯାହା ପଦକ୍ଷେପ ନିଆଯିବା କଥା ତାହା ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
କେଉଁ ଗାଁଟା ଅଧ କିଲୋମିଟର ହେଉଛି, କେଉଁ ଗାଁଟା 1.5 କିଲୋମିଟର ହେଉଛି, କେଉଁ ଗାଁଟା 1 କିଲୋମିଟର ହେଉଛି। ଏମାନେ ଗୋଟେ ମଝି ପଏଣ୍ଟରେ ରହୁଛନ୍ତି। ଆଉ ସେମାନେ 4-5 ଦିନ ତଳୁ ମୁଁ ଏଇ ଜିନିଷ ତାଙ୍କୁ ବୁଝେଇଛି, କିନ୍ତୁ ତାଙ୍କର ସୁବିଧାକୁ ନେଇକି ସେମାନେ ପରିବର୍ତ୍ତନ କରୁନାହାନ୍ତି। ରାଦର ବାହାରୁ ଆହୁରି ଘୁଷୁରୀ ତାଙ୍କ ଯେଉଁମାନେ ବାହାରେ ରଖିଥିଲେ ସେ ଏଠି ପୁଣି ଆଣୁଛନ୍ତି ସେମାନେ।
ଯେଉଁ କମ୍ପ୍ଲେନ୍ଟି ଆସିଛି ତାକୁ ଇନକ୍ୱାରି କରିବେ ଏବଂ ସରକାରଙ୍କର ନିୟମ ଅନୁସାରେ ଯେଉଁ 3 କିଲୋମିଟର ଡିଷ୍ଟାନ୍ସରେ ଘୁଷୁରୀଙ୍କୁ ରଖିବେ। କିଏ କୌଣସି ଘୁଷୁରୀ ଯଦି ସେଇଭଳିଆ କିଛି ତାର ଆଫେକ୍ଟେଡ଼ ଥିବେ ତାକୁ ଇନକ୍ୱାରି କରିବେ, ଆକର୍ଡ଼ିଂଲି ଆକ୍ସନ୍ ନିଆଯିବ।
ଆଶଙ୍କା ଜୀବନକୁ ନେଇ ଏବଂ ଜୀବିକାକୁ ନେଇ ମଧ୍ୟ। ତେଣୁ ଏବେ ଆବଶ୍ୟକ ଏ ଅଞ୍ଚଳରେ ପ୍ରଶାସନିକ ପଦକ୍ଷେପର। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
କୋଇଲା କ୍ଷେତ୍ରରେ ରୟାଲିଟି ବୃଦ୍ଧି ପାଇଁ ରାଜ୍ୟର ଦାବିକୁ ପ୍ରତ୍ୟାଖ୍ୟାନ କଲା କେନ୍ଦ୍ର। ବର୍ତ୍ତମାନ ସ୍ଥିତିରେ ରୟାଲିଟି ବଢ଼ାଯିବ ନାହିଁ ବୋଲି କହିଛନ୍ତି କେନ୍ଦ୍ର କୋଇଲା ସଚିବ ଅନିଲ ସ୍ୱରୂପ। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ସ୍ୱରୂପ କହିଛନ୍ତି ଯେ କୋଇଲା ରୟାଲିଟି ବୃଦ୍ଧି ଏକ ଜାତୀୟ ନିଷ୍ପତ୍ତି। ରାଜ୍ୟର ଦାବି ଆଧାରରେ ଏହା ବୃଦ୍ଧି କରାଯାଇନଥାଏ। ରୟାଲିଟି ବୃଦ୍ଧି ହେଲେ ଏହାର ପ୍ରଭାବ କୋଇଲା ଦର ଉପରେ ପଡ଼ିବ, ଫଳରେ ବିଜୁଳି ଦର ବଢ଼ିବ ବୋଲି ସ୍ୱରୂପ କହିଛନ୍ତି। କୋଇଲା ରୟାଲିଟି ବୃଦ୍ଧି କରିବାକୁ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଦାବି ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଭେଟି ରୟାଲିଟି ବଢ଼ାଇବାକୁ ମଧ୍ୟ ଦାବି କରିଥିଲେ। ଏପଟେ ରାଜ୍ୟ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, କେନ୍ଦ୍ର ରୟାଲିଟି ବୃଦ୍ଧି ନେଇ ପୁନର୍ବିଚାର କରିବା ଆବଶ୍ୟକ।
It applies to all these states, it does not merely apply to state government. And we believe that the royalty rates at this point in time are quite okay. Any increase in rates of royalty will lead to increase in the cost of coal, and that will lead to increase in the cost of power. So ultimately it will impact the common man, and hence, at least at this point in time, there is no consideration before Government of India to increase the royalty.
2015ରେ କୋଇଲା ରୟାଲ୍ଟି ବୃଦ୍ଧି ହେବା କଥା, ଆଉ ଆମର ବର୍ଷେ ବିଳମ୍ବ ହୋଇଗଲାଣି। ତେଣୁ ଫେଡେରାଲ ଷ୍ଟ୍ରକ୍ଚର ହିସାବରେ ଯେଉଁ ରାଜ୍ୟ ଯେଉଁ କଥାରେ ପ୍ରଡକ୍ସନ୍ କରୁଛି, ରୟାଲ୍ଟି କୋଇଲା ପ୍ରଡକ୍ସନ୍ କରୁଛି କି କୌଣସି ମିନେରାଲ୍ସ କରୁଛି, ସେ ଷ୍ଟେଟ୍ ଗୁଡ଼ା ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ତାକୁ ମଧ୍ୟ ଅନ୍ୟ ବାଟି କରିବେ। ଯଦି ରୟାଲ୍ଟି ନ ବଢ଼େଇବେ ତାହେଲେ ଅନ୍ୟ କେଉଁ ବାଟେ ତାକୁ ସବସିଡାଇଜ୍ କରିବେ, ସେମାନେ ବିଚାର କରିବା ଦରକାର।
ଚୋରା ଗଞ୍ଜେଇ ବେପାର ଅଭିଯୋଗରେ ବେଙ୍ଗଲୀ ଯୁବତୀଙ୍କ ସହ ଦୁଇ ଗିରଫ। ଭୁବନେଶ୍ୱର ପାଣ୍ଡୁରା ନିକଟ ପୁରୀ ବାଇପାସ୍ରୁ ମଞ୍ଚେଶ୍ୱର ପୋଲିସ ସେମାନଙ୍କୁ ଗିରଫ କରିଛି। ସେମାନେ ଏକ ଗାଡ଼ିରେ ପୁରୀ ଯାଉଥିବା ବେଳେ ପୋଲିସ ସେମାନଙ୍କୁ କାବୁ କରିଛି। ସେମାନଙ୍କ ନିକଟରୁ 35 କିଲୋଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ପୂର୍ବରୁ ଏହି ଯୁବତୀ ଜଣକ ସେକ୍ସ କାରବାର ନାଁରେ ଲୁଟ୍ ଅଭିଯୋଗରେ ଗତବର୍ଷ ଡିସେମ୍ବର 12 ତାରିଖରେ ଗିରଫ ହୋଇଥିଲେ। ମହାନଦୀ ବଞ୍ଚାଅ ଜୀବିକା ବଞ୍ଚାଅ ଏହି ସ୍ଲୋଗାନ ଦେଇ ଝାରସୁଗୁଡ଼ାରେ ଆୟୋଜିତ ହୋଇଛି ଛତିଶଗଡ଼ ଓଡ଼ିଶା ମିଳିତ ଗଣସମ୍ମିଳନୀ। ଲୋକମୁକ୍ତି ସଂଗଠନ ପକ୍ଷରୁ ଆୟୋଜିତ ଏହି ସମ୍ମିଳନୀରେ ଉଭୟ ରାଜ୍ୟର ସମାଜକର୍ମୀ, ବୁଦ୍ଧିଜୀବୀ ଓ ଚାଷୀ ନେତା ପ୍ରମୁଖ ଯୋଗଦେଇ ଉଭୟ ରାଜ୍ୟର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଉଭୟ ରାଜ୍ୟ ସରକାର ଶିଳ୍ପକୁ ପାଣି ଦେବାକୁ ପ୍ରାଥମିକତା ଦେବା ସହ ଚାଷୀଙ୍କୁ ଉପେକ୍ଷା କରିବା ଏବଂ ବିବାଦର ସମାଧାନ ବଦଳରେ କେବଳ ରାଜନୀତି କରୁଛନ୍ତି ବୋଲି ସମ୍ମିଳନୀ ଅଭିଯୋଗ କରିଛି। ମହାନଦୀକୁ ବଞ୍ଚାଇବା ପାଇଁ ଆଗାମୀ ଦିନରେ ସଂଗଠନ ଆନ୍ଦୋଳନକୁ ଓହ୍ଲାଇବ ବୋଲି କହିଛି।
ମୁଭମେଣ୍ଟ ହେବ ଛତିଶଗଡ଼ ଏବଂ ଓଡ଼ିଶାର ଚାଷୀର, ଓଡ଼ିଶା ଲୋକଙ୍କର, ଛତିଶଗଡ଼ ଲୋକଙ୍କର ସ୍ୱାର୍ଥ ରକ୍ଷା କରିବା। ରାଜ୍ୟ ରାଜ୍ୟ ଭିତରେ ଲଢ଼େଇ କରିକି ରାଜନୈତିକ ଫାଇଦା ହାସଲ କରିବାର ଯେଉଁ ଉଦ୍ୟମ ଚାଲିଛି ଏବଂ ପାଣିକି କଳକାରଖାନାକୁ ଟେକି ଦେବାର ଉଦ୍ୟମ ଚାଲିଛି, ତା ବିରୋଧରେ ଏ ସଂଗ୍ରାମ ଆରମ୍ଭ ହେବ।
ନିଜର ବାହାଦୁର ଦେଖାଇବା ପାଇଁ ଛତିଶଗଡ଼ ସରକାର ବି ସେୟା କରୁଛନ୍ତି, ଓଡ଼ିଶା ସରକାର ମଧ୍ୟ ସେୟା କରୁଛନ୍ତି। ଏଇଟା ଗୋଟେ କୌଣସି ରାଜ୍ୟର ବାହାଦୁରୀ ନୁହେଁ, ଏଇଟା ଲୋକମାନଙ୍କ ସ୍ୱାର୍ଥ। ସେଇ ମର୍ମରେ ଆମେ ପ୍ରସ୍ତାବ ଗ୍ରହଣ କରିବୁ ଯେଉଁଥିରେ ଲୋକମାନଙ୍କ ସ୍ୱାର୍ଥ ହିଁ ସାଧିତ ହେବ।
ଦିଲ୍ଲୀରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଜାତୀୟ ଆଦିବାସୀ ମହୋତ୍ସବ। ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ମହୋତ୍ସବର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ଦେଶରୁ ଭିନ୍ନ ଭିନ୍ନ ଆଦିବାସୀ ସମ୍ପ୍ରଦାୟର ଲୋକେ ଏଥିରେ ଭାଗ ନେଇଛନ୍ତି। ଆଦିବାସୀ ସଂସ୍କୃତିର ସୁରକ୍ଷା ଓ ଏହାର ପ୍ରସାର ଲକ୍ଷ୍ୟରେ ଏହି ମହୋତ୍ସବର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କ ସହ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଅତିଥି ଭାବେ ଯୋଗ ଦେଇଥିଲେ। ମୋଦି ତାଙ୍କ ଉଦ୍ଘାଟନୀ ଭାଷଣରେ ଆଦିବାସୀଙ୍କ ସମସ୍ୟା ଉପରେ ଆଲୋକପାତ କରିବା ସହ ସେମାନଙ୍କ ଆର୍ଥିକ ସାମର୍ଥ୍ୟ ବଢ଼ାଇବା ଜରୁରୀ ବୋଲି କହିଥିଲେ। ସେହିଭଳି ମନ୍ତ୍ରୀ ଜୁଏଲ ଓରାମ ଆଦିବାସୀଙ୍କ ଉନ୍ନତି ଉପରେ ଗୁରୁତ୍ୱ ଦେଇଥିଲେ। ମହୋତ୍ସବର ଉଦ୍ଘାଟନୀ ସମାରୋହରେ ପାରମ୍ପରିକ ବେଶଭୂଷାରେ ସଜେଇ ହୋଇ ଆଦିବାସୀ କଳାକାରମାନେ ନିଜ ନିଜର ସଂସ୍କୃତି ଓ ପରମ୍ପରାର ଝଲକ ଦେଖାଇଥିଲେ।
हर पल खुशी, हर पल नाचना गाना, समूह में जीना, कदम से कदम मिलाकर के चलना, ये आदिवासी समाज ने अपनी जहन में उतार के रखा हुआ है। कि जो आर्थिक सामर्थ्य की ताकत है उसको भी हम भली भांति समझे और उस आर्थिक ताकत को बल दें, उस दिशा में हम प्रयास करें।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଓଡ଼ିଶା ଉପରୁ ଟଳିଲା ବାତ୍ୟା ବିପଦ, ଆନ୍ଧ୍ରାମୁହାଁ ହେଲା କ୍ୟାଣ୍ଟ। 27ରୁ ଉପକୂଳ ଓଡ଼ିଶାରେ ବର୍ଷା ପବନ ଆଶଙ୍କା, 29ରୁ କମିବ ପ୍ରଭାବ। 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 29 ଓ 30 ତାରିଖରେ ସରକାରୀ ଛୁଟି ବାତିଲ, ଆତଙ୍କିତ ହୋଇ ଅଧିକ ସାମଗ୍ରୀ ନ କିଣିବାକୁ ଖାଉଟିଙ୍କୁ ପରାମର୍ଶ। ପୁଣି ବସ୍ ଦୁର୍ଘଟଣା, ଅନୁଗୁଳରେ ପୋଲ ତଳକୁ ଖସିଲା ଜନମାମୁ ବସ୍, 5 ମୃତ, ବହୁ ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ମାଲକାନଗିରି ଏନକାଉଣ୍ଟର, ଆଉ 3 ନକ୍ସଲଙ୍କ ମୃତଦେହ ଉଦ୍ଧାର। ଟପ୍ ମାଓ ନେତାଙ୍କ ମୃତ୍ୟୁ ପରେ ଚିନ୍ତାରେ ଲାଲ ବାହିନୀ। ଏଣେ ନବୀନଙ୍କ ସହ ରାଜନାଥଙ୍କ ଆଲୋଚନା। ସମ୍ ହସ୍ପିଟାଲ କେଳେଙ୍କାରୀ, ବର୍ଜ୍ୟବସ୍ତୁ ପରିଚାଳନା କ୍ଷେତ୍ରରେ ବି ନିୟମ ଉଲ୍ଲଂଘନ ଅଭିଯୋଗ। ସେପଟେ 27କୁ ଘୁଞ୍ଚିଲା ମାଲିକ ମନୋଜ ନାୟକଙ୍କ ଜାମିନ ଶୁଣାଣି। ମାଲକାନଗିରି ଜେଇ ପ୍ରଭାବ ଭାଗୁଆଳି ଫେରାଇ ଦେବା ପରେ ଖୋର୍ଦ୍ଧା କମାଗୁରୁରେ ବୁଲୁଛନ୍ତି ମାଳ ମାଳ ଘୁଷୁରୀ, ଗାଁ ଲୋକ ମାଲିକ ମୁହାଁମୁହିଁ। ଏବଂ କୋଇଲା ରୟାଲିଟି ବୃଦ୍ଧି ପାଇଁ ଓଡ଼ିଶାର ଦାବିକୁ ମାନିଲାନି କେନ୍ଦ୍ର। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ କୋଇଲା ସଚିବ କହିଲେ ରୟାଲିଟି ବଢ଼ିଲେ ମହଙ୍ଗା ହେବ ବିଜୁଳି। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।